ତୁ କେବେ ଦେଖିଲୁ ବଡ଼ ବୋଉ ମନରେ ବିଷ ଅଛି? ଚୁପ୍ ରହିଲୁ କାହିଁକି? ମୁଁ ତୋତେ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ, ଜବାବ ଦେ ମୋତେ।
ବାପା, ଆପଣ ରାଗନ୍ତୁନି, ଶାନ୍ତ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ଶାଳିନୀ କ'ଣ ଟିକେ ରାଗରେ କହିଦେଇଛନ୍ତି, ଆମକୁ ଏକଥା ଏବେ ଏଇଠି ବନ୍ଦ କରିଦେବା ଦରକାର।
ହଁ ବାପା, ଥାଉ, ବନ୍ଦ କର ଏସବୁ।
ନା, ମୁଁ ଆଜି ଜାଣିବାକୁ ଚାହୁଁଛି ସାନ ବୋଉ ମନ ଭିତରେ ବଡ଼ ବୋଉ ପ୍ରତି କାହିଁ ଏତେ ଘୃଣା ରହିଛି।
ଅର୍ଚ୍ଚନା, ଚାଲ ଭିତରେ ବ୍ୟାଗ୍ ଯାଇକି ରଖିଦେବା।
ଆମକୁ ଆଗ ବିକିଙ୍କୁ ଅଫିସ ପଠେଇବାକୁ ପଡ଼ିବ।
ଅର୍ଚ୍ଚନା, ତମେ ରୁମ୍ରେ ଥିବ, ମୁଁ ବିକି ସହିତ କଥା ହେଇଯିବି, ତମେ ଚିନ୍ତା କରନି।
ଆରେ ତମେ ଦି ଜଣ କେତେବେଳେ ଆସିଲେଣି ବୋଉ? ଆରେ ତୋ ବୋଉ ପୁରା ରାଗିକି ଅଛି, ବୋମା ପରି ଭିତରେ ବସିଛି, କେତେବେଳେ ଫାଟିବ କହିହବ।
ତମେ ଦି ଜଣ କେମିତି ଧରା ପଡ଼ିଗଲ? ମୁଁ ତ ତମକୁ ସବୁ କଥା ଆଗରୁ ଜଣେଇ ଦେଇଥିଲି।
ଛାଡ଼, ଯାହା ହେବାର ଥିଲା ହେଇଗଲା, ଏବେ ଆମକୁ ଭାବିବାକୁ ପଡ଼ିବ ପରିସ୍ଥିତିକୁ କେମିତି ସମ୍ଭାଳିବା।
ହଁ, କିନ୍ତୁ ସମ୍ଭାଳିଲା ଭଳିଆ କ'ଣ ରାସ୍ତା କିଛି ଦେଖାଯାଉଛି?
ବାପା, ବିକି କାହାନ୍ତି? ସେ ତ ଫେରିଲା ପରେ ଆଗ ଅଫିସ ଯିବା କଥା।
ତା ଅଫିସରୁ କ'ଣ ଫୋନ୍ ଆସିଥିଲା? ମୁଁ ଜାଣିଥିଲି ସବିତାର ମୂର୍ଖାମି ପାଇଁ ଏମିତି କିଛି ହବ, ମୁଁ ଭଲ କି ଜାଣିଥିଲି।
ହଁ, ଋଷି ଅର୍ଚ୍ଚନାକୁ ବି ଫୋନ୍ କରିଥିଲେ, ସେଇଥିପାଇଁ ଅର୍ଚ୍ଚନା ଘରେ କିଛି ଖିଆପିଆ ନ କରିକି ଆମେ ଏଠିକି ଚାଲି ଆସିଲୁ।
ଯେମିତି ବି ହଉ ଆମକୁ ଆଗ ବିକିଙ୍କୁ ଅଫିସ ପଠେଇବାକୁ ପଡ଼ିବ, ତାପରେ ପଛେ ଆମେ ବୋଉଙ୍କୁ ଗାଳି ଶୁଣିନେବା।
ମୁଁ ବି ଟିକେ ଶୁଣେ ସେ ଦେବାଶ୍ରୀ ଏଥର କି କାଣ୍ଡ କରିଛି। ଏଇ ଟିକେ ଆଗରୁ ତ ତମମାନଙ୍କ କଥା ବନ୍ଦ ହଉନଥିଲା, ଏବେ କଣ ହେଲା? ଆଉ ଆମକୁ ମିଛ କହି ବୁଲିବାକୁ ଯାଇଥିଲ, ମଜା କେମିତି ଲାଗିଲା?
ବୋଉ, ସେ ମିଛ ମୁଁ କହିଥିଲି, ସେଥିପାଇଁ ଯାହା କହିବାର ଅଛି ମୋତେ କହ।
ଆରେ ଛାଡ଼, ଯାହା ହେବାର ଥିଲା ହେଇଗଲା, ସେମାନେ ଏତେ ଦୂରରୁ ଗାଡ଼ିରେ ବସି ଥକି ଯାଇଥିବେ, ଏବେ ସବୁ କଥା କହି ଲାଭ କ'ଣ?
ଠିକ ଅଛି, ତୋ ପୁଅ ବୋହୂ ଯଦି ଥକି ଯାଇଛନ୍ତି ତାହେଲେ ମୁଁ ଯାଉଛି ଗରମ ପାଣି ଆଣିବି, ସେଥିରେ ଲୁଣ ପକେଇଦେବି, ପାଦ ବୁଡେଇବେ, ତାପରେ ବନ୍ଦାଣ ଥାଳି ଆଣି ତାଙ୍କୁ ବନ୍ଦେଇକିରି ମୁଁ ନେବି, ନା କଣ କହୁଛୁ? ଆଉ ସିଏ ଆମର ସମିତଙ୍କର ଭଲ ଚିନ୍ତା କରୁଛି, ତା ପାଇଁ ମୁଁ ଏତିକି କରିପାରିବିନି ନା କଣ?
ତୁ ପୁଣି ଥରେ ଅର୍ଚ୍ଚନାକୁ ୟା ଭିତରୁ କ'ଣ ପାଇଁ ଟାଣୁଛୁ?
ସରି ଭାଇ, କିନ୍ତୁ ଯିଏ ବହୁତ କଥା କହି ଜାଣିଛନ୍ତି ତାଙ୍କ ବିଷୟରେ ତ ଆଲୋଚନା ହବ ନା। ସେଦିନ ଫ୍ୟାମିଲି ଆଉ ଭଲ ପାଇବାର ମିନିଂକୁ ନେଇ ବହୁତ ବଡ଼ ବଡ଼ କଥା କିଏ କହୁଥିଲା? ଯିଏ ନିଜ ଫ୍ୟାମିଲିକୁ ଛାଡ଼ି ସ୍ୱାମୀଙ୍କ ସହିତ ବୁଲିବାକୁ ଚାଲି ଯାଇଥିଲେ ସିଏ।
ଶାଳିନୀ, ସେ ପ୍ରତିଯୋଗିତାରେ କେବଳ ଗୋଟେ କଥା ପଚରା ଯାଇଥିଲା ଆଉ ତା ଉତ୍ତର ଅର୍ଚ୍ଚନା ରଖିଥିଲେ। ତା ସହିତ ଆମର ବୁଲିବାକୁ ଯିବାର ସହିତ କ'ଣ ସମ୍ପର୍କ?
ସମ୍ପର୍କ ଅଛି ଭାଇ। ଏଥିରୁ କ୍ଲିଅର ଜଣାପଡୁଛି ଯେ ଭାଉଜ ମିଠା ମିଠା କଥା କୁହନ୍ତି ସିନା, ହେଲେ ତାଙ୍କ ହୃଦୟ ଭିତରେ ବିଷ ଭରି ହେଇ ରହିଛି।
ସାନ ବୋଉ ଚୁପ୍ କର।
ଏଇ, ତୁ କଣ ମୋ ବୋଉ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛୁ?
ଏ ତୁ ଚୁପ୍ କର। ଅର୍ଚ୍ଚନା ଏ ଘରର ବଡ଼ ବୋହୂ, ସାନ ବୋହୂ ତୋ ଏମିତି କେମିତି କଥା କହିପାରୁଛି?
ସିଏ ଯାହା କହିଛି ସବୁ ସତ କହିଛି। ଅପ୍ରିୟ ସତ କଣ କାହା ଧିଅରେ ଯାଏ?
କ'ଣ ଏମିତି ସତ କଥା କହିଦେଲା? କି ସତ ଅଛି ତା କଥାରେ? ତୁ କେବେ ଦେଖିଲୁ ବଡ଼ ବୋଉ ମନରେ ବିଷ ଅଛି? ଚୁପ୍ ରହିଲୁ କାହିଁକି? ମୁଁ ତୋତେ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ, ଜବାବ ଦେ ମୋତେ।
ବାପା, ଆପଣ ରାଗନ୍ତୁନି, ଶାନ୍ତ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ଶାଳିନୀ କ'ଣ ଟିକେ ରାଗରେ କହିଦେଇଛନ୍ତି, ଆମକୁ ଏକଥା ଏବେ ଏଇଠି ବନ୍ଦ କରିଦେବା ଦରକାର।
ହଁ ବାପା, ଥାଉ, ବନ୍ଦ କର ଏସବୁ।
ନା, ମୁଁ ଆଜି ଜାଣିବାକୁ ଚାହୁଁଛି ସାନ ବୋଉ ମନ ଭିତରେ ବଡ଼ ବୋଉ ପ୍ରତି କାହିଁ ଏତେ ଘୃଣା ରହିଛି। ମୁଁ କେବେଠୁ ଦେଖୁଛି ବଡ଼ ବୋହୂ ନିଜକୁ ଭୁଲି ଏ ପରିବାର ପାଇଁ କେତେ ପରିଶ୍ରମ କରି ଆସିଛି, ଏ ଘର ପାଇଁ ସେ କେତେ ମଙ୍ଗଳ ଚିନ୍ତା କରୁଛି। ହେଲେ ସବିତା ଆଉ ସାନ ବୋହୂ ତାର ଭୁଲ ବାହାର କରିବା ପାଇଁ ଟିକେ ବି ସୁଯୋଗ ହାତଛଡ଼ା କରୁନାହାନ୍ତି। କ'ଣ ପାଇଁ, କ'ଣ ପାଇଁ, କିଏ କ୍ଷତି କରିଛି ତମର? ଆଜି ମୋର ଜବାବ ଦରକାର, ମତେ ଜବାବ ଦିଅ।
ଆପଣଙ୍କୁ ତ ଆପଣଙ୍କ ବଡ଼ ବୋଉର ସବୁ ଭଲ ଗୁଣ ଦେଖାଯାଉଛି, ତାଙ୍କ ଭିତରେ ଥିବା ଖରାପ ଗୁଣ ଆପଣ ଦେଖିପାରୁନାହାନ୍ତି।
ହଁ, କ'ଣ କହ ନା, କି ଖରାପ ଗୁଣ ଦେଖୁଛୁ କହ। ମୁଁ ତୋତେ ସେଇ କଥା ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ। ଆରେ ଉତ୍ତର ଦେ ମତେ। ବହୁତ ହେଇଗଲା, ବହୁତ ହେଇଗଲା ସାନ ବୋଉ, ଆଉ ନୁହେଁ। ଆଉ ଯଦି ପଦେ କଥା କହିଛୁ ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ଶାଲିନୀ, ଯାହା ହେବା କଥା ହେଇଗଲା, ଏବେ ସେସବୁ ବନ୍ଦ କର।
ନା, ବାପା ଯଦି ଶୁଣିବାକୁ ଚାହୁଁଛନ୍ତି ମୁଁ ନିଶ୍ଚୟ କହିବି।
ଦୟାକରି ଏସବୁ ବନ୍ଦ କର ଶାଲିନୀ। ତମକୁ ଯାହା କହିବାର ଅଛି ମତେ କୁହ, ଯେତେ ରାଗିବାର ଅଛି ମୋ ଉପରେ ରାଗ। ଦୟାକରି ବାପାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରନି।
ନାଇଁ ବୋଉ, ସାନ ବୋଉ କଥା ଆରମ୍ଭ କରିଛି ମାନେ ତାକୁ କହିବାକୁ ଦେ। ମୁଁ ଆଜି ଜାଣିବାକୁ ଚାହେଁ ଶାଳିନୀ ଆଉ ଶାଶୁ ମୋ ଘରର ଲକ୍ଷ୍ମୀର କି କି ଖରାପ ଗୁଣ ଜାଣିଛନ୍ତି।
ବାପା, ବାପା, ଥାଉ, ବନ୍ଦ କର ଏସବୁ।
ଆରେ ନା, ଆଜି ତାକୁ କହିବାକୁ ଦେ। ଆରେ କୁହ, ଗୋଟେ ଦେବୀ ନାଁରେ କେତେ କଥା କହିବ ଆଜି କୁହ। ମୁଁ ପଚାରୁଛି ତମେ କୁହ, ଆରେ କୁହ।
ବାପା,
ବାପା, ବାପା, ବାପା, ବାପା, କ'ଣ ହେଲା?
ବାପା, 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 କ'ଣ ହେଲା ଆପଣଙ୍କର? ବାପା, ମୁଁ କହୁଥିଲି ଆପଣ ରାଗନ୍ତୁନି ବୋଲି।
ବିକି, ଜଲ୍ଦି ଚେୟାର ବୋଲା। ବାପା, ବାପା,
ବାପା,
ବାପା, ଆଖି ଖୋଲା ରଖ, ମତେ ଯାଅ। ବିକି, ଜଲ୍ଦି ଚେୟାର ବୋଲା।
ବାପା, ବାପା, ଠିକ ଅଛନ୍ତି ଆପଣ?
ତମର କିଛି ବି ହଉନି ବାପା।
ବାପା,
ବାପା, ଏଇଠି ବସ, ବସ ବାପା।
ବାପା,
ଦୀପା, ଯା ଜଲ୍ଦି ପାଣି ନେଇକି ଆ।
ବାପା, ବାପା, ଆପଣ ଲମ୍ବା ନିଶ୍ୱାସ ନିଅନ୍ତୁ। ବାପା, ଲମ୍ବା ନିଶ୍ୱାସ ନିଅନ୍ତୁ।
ଭଗବାନ, ୟାର କଣ ହେଇଗଲା? ଏବେ କି ତୋ ବାପାର କଣ ହେଲା?
କିଛି ହବନି ବୋଉ, ବାପାଙ୍କର କିଛି ହବନି, ଆପଣ କାନ୍ଦନ୍ତୁନି।
ବାପା, ବାପା, ପାଣି। ବାପା, ବାପା, ଆଖି ଖୋଲା ରଖ।
ବାପା, ବାପା, ଆଖି ଖୋଲ।
ବାପା, ମତେ ଯାଅ, ମତେ ଯାଅ ବାପା। ବାପା, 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 ତମର କିଛି ବି ହବନି।
ଆରେ ତମେମାନେ କ'ଣ ଡକ୍ଟର ଯେ ନିଜେ ନିଜେ ଟ୍ରିଟମେଣ୍ଟ କରିଦବ? ଆକୁ ଡକ୍ଟରକୁ ତ ଡାକ।
ଅର୍ଚ୍ଚନା, ତମେ ବାପାଙ୍କୁ ସମ୍ଭାଳ, ମୁଁ ରବିକୁ କହୁଛି ଯେ ତା ଗାଡ଼ି ନେଇକି ଆସିବ। ବାପାଙ୍କୁ ଡାକ୍ତରଖାନା ନେଇକି ଯିବାକୁ ପଡ଼ିବ।
ବାପା, ବାପା, ଆଖି ଖୋଲନ୍ତୁ ବାପା। ବାପା, ଇଏ ଶୀଘ୍ର ଆସିକି ପହଞ୍ଚିଯିବେ। ଆମେ ଆପଣଙ୍କୁ ଡାକ୍ତରଖାନା ନେଇଯିବୁ ବାପା। ଆପଣ ଜୋରେ ଜୋରେ ନିଶ୍ୱାସ ନିଅନ୍ତୁ ବାପା।
ତମର କିଛି ହଉନି ମଉସା, ତମେ ଶୀଘ୍ର ଠିକ ହେଇଯିବ। ଦେବ, ଗାଡ଼ି ବାହାରେ ଅଛି, ତୁ ଧର, ମଉସାଙ୍କୁ ନେଇଯିବା।
ହଁ ବାବା, ବାବା, ତମର କିଛି ବି ହବନି, ତମେ ଜମା ବି ଚିନ୍ତା କରନି। ଆମେ ତମକୁ ଡାକ୍ତରଖାନା ନେଇଯିବା। ଚାଲ, ଜଲ୍ଦି ଚାଲ।